ସାରୁ। ଭଗବାନ, ଏ ବାଡ଼ିଖିଆ ନବ ପଛେ ପଛେ ଗୋଡ଼େଇ ଗୋଡ଼େଇ ଆଉଛି। ପଇରା ପଇରା କହୁଛି ସାରୁ ନବ ସାରୁ, ବାଡ଼ିଖିଆ ମୁଁ କଣ କରିବି କହୁଛି ସାରୁ ନବ ସାରୁ, ବାଡ଼ିଖିଆ ମୁଁ କଣ କରିବି କହୁଛି, ବାଡ଼ିଖିଆ ସାରୁ ନବ ସାରୁ। ଇଲୋ ମୋ ବାପ, ଆମ ଗାଁରେ ଏତେ ଲୋକ କାଇଁ? ମୋ ନାକ ଉଠିଲା ଦିନ ଏତେ ଲୋକ ତ ଦେଖିନଥିଲି। ହଉ ଛାଡ଼, ଏଇଠି ତ ମଉସା ବସିଛନ୍ତି। ମଉସା, ଏଇଠି ମୁଁ ଗୋଟେ ଡିଆଁ ମାରୁଛି। ମଉସା, ମଉସା ଦେଖିଥିଲ? ମଉସା ଦେଖିଥିଲ? କଣ କିଛି କହୁନ ମ? ମାଛ ମଉସା, ଏଇଠି ଗୋଟେ ଡିଆଁ ମାରୁଛି। ମଉସା, ମଉସା, ଏ କଣ ଆଣିଛି କହିଲ ତମ ପାଇଁ? ଯୋଉ ହାରମୋନିୟମ ଅପରେସନ ହେଇଥିଲା, ହର୍ଲିକ୍ସ ଆଣିଛି ତମ ପାଇଁ, ଏଇଠି ଥୋଇଛି, ନବ। ମଉସା, ଗୋଟେ କଥା ପଚାରିବି, ସତ କହିବ? ଦେଖିଥିଲ? ଦେଖିଥିଲ? କାଇଁ କଣ ହାତ ଟାରୁଛ, କିଛି ଦେଖ। ଶାନ୍ତି, ଶାନ୍ତି, କଣ ଝୋଲା ମାଇଲା ନା କଣ? ଶାନ୍ତି।
ହଁ।
ମୁଁ ଗୋଟେ ଡିଆଁ ମାରୁଛି ଶାନ୍ତି।
ଝିଅ।
ଶାନ୍ତି, ଗୋଟେ ଶୁଣୁନାହାନ୍ତି ଶାନ୍ତି, ଗୋଟେ କଥା ପଚାରିବି।
ହଁ।
ସତ ସତ କହିବି।
ହଁ।
ଶାନ୍ତି।
ହଁ।
ମୁଁ କଣ ସୁନ୍ଦରୀ ନୁହଁ?
ବହୁତ ସୁନ୍ଦର।
ବହୁତ ସୁନ୍ଦର। ହେଲେ ଗାଁ ଲୋକ ମତେ କଣ ପାଇଁ ଚିହ୍ନି ପାରୁନାହାନ୍ତି?
ଚିହ୍ନି ପାରୁନାହାନ୍ତି?
ନା।
ମୁଁ ତ ଚିହ୍ନି ପାରୁନାହିଁ, ସେମାନେ କେମିତି ଚିହ୍ନିବେ?
ମଲା ଯା, ସାଇତି ବି ମତେ ଚିହ୍ନି ପାରୁନାହାନ୍ତି। ମୁଁ କି ସାଇତି?
ହଁ।
ମୁଁ ପରା ସେଇଠି ବୋଉ ଭଲ ଗଲି।
କୋଉଟା ଘର ବୋଉ?
ସେଇଠି ବୋଉ ଭଲ ଗଲି।
ଆରେ କୋଉଟା ଘର ବୋଉ?
ଚିହ୍ନି ପାରିଲେନି?
ନାଇଁ, ଜାଣି
ମୁଁ ପରା ସେଠି ଘର ବୋଉ ଭଲ ଗଲି।
ସେଠି ଘର, ଏଇ ଯୋଉ ଆମ ଧୋବାହାର, ଆମ ଗାଁରଟି?
ତମରି ଗାଁର ପରା।
ଧୋବାହାର କାର? ଏଇ ଚିଣ୍ଟୁ ଧୋବାହାର?
ନାଇଁ ସାନ୍ତି।
ଆଉ?
ଆଉ ଗୋଟେ କଣ କହିଲେ ବୋଧେ ବୁଝିବେ ଆଉ। ଶାନ୍ତି।
ଆଉ?
ମୁଁ ପରା ସେଇ ସନା ସେଠି ସ୍ତ୍ରୀ।
ପୁରା ଫାଇନାଲ ପୁରା?
କଣ ଫାଇନାଲ? ମୋ ସ୍ୱାମୀ ହଉଛି ସନା ସେଠି।
ସନା?
ହଁ ପରା।
ସନା ସ୍ତ୍ରୀ ତୁ?
ହଁ।
ଜାଣିଲି, ଜାଣିଲି।
ଜାଣିଲି।
ଯେ ତୋ ନା ହଲ ହଲି ମୁଁ ଶୁଣିଥିଲି ମ।
ଶୁଣିଥିଲ?
ଦେଖିଛି ଯେ।
ଆଉ ଜାଣିପାରୁନ କଣ?
ଝିଅ କଣ ଗଲା ବେଳକୁ କଣ ଚିରା ଲୁଗା, ଆଇଲା ବେଳକୁ କଣ ଭାଇ ଚକାଚକ।
ଶାନ୍ତି, ମୁଁ ପରା ଯାଇଥିଲି ଧରମ ଭାଇ ସାଙ୍ଗରେ ସିନେମା ଦେଖିବାକୁ।
ଧରମ ଭାଇ?
ହଁ ପରା।
ଧରମ ଭାଇ ସିନେମା ନଉଛନ୍ତି ଏନେ।
ହେଲେ ଶାନ୍ତି।
ହଁ।
ମୁଁ ଗୋଟେ କଥା ଶୁଣିଲି। ମୁଁ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି।
କିଏ?
ମୋ ସ୍ୱାମୀ।
ସନାଇ?
ହଁ, କେତେବେଳୁ ଆସିଲେଣି?
ସନେଇ ବା ଆସିଲା। ସେ ଅଧଘଣ୍ଟେ ହେଲା ଆସିଲାଣି ମ।
ଆଉ ସେ ଅଧଘଣ୍ଟେ ହେଲା ଆସିଲେଣି?
ହଁ। ମୋ ସାଙ୍ଗରେ ଏଇନେ କଥା ହେଇକି ଗଲା ଆଉ।
ଆମ ସହ ତମେ କହିବା କଥା ନାହିଁ ମୋ ସ୍ୱାମୀ ଆଇଲେଣି ବୋଲି। ହଁ, ସୂଚନା ମୁହଁଟା ହେଇଥିବା।
ଲଖଣୀ ଦେଇଛି ଲେମ୍ବୁ।
ଶାନ୍ତି, ମୁଁ ଯାଉଛି ବେଗି ବେଗି ମୋ ଘରକୁ ପଳେଇବି।
ଲଖଣୀ ଲେମ୍ବୁ ଦେଇଛି, ଖାଇକି ଯାଇଛି ଆଜି।
ମୁଁ ଯାଉଛି ବେଗି ବେଗି ଆଗ ମୋ ଘରକୁ।
କଣ ପାଇଁ?
ଶାନ୍ତି।
ହଁ।
ସେ ଜାଣିଛନ୍ତି ମୁଁ ଘରେ ନାହିଁ ବୋଲି।
ହଁ।
କଣ ନାଇଁ କଣ କରି ପକେଇବେ।
ହଁ।
ହଁ ପରା।
ଯିବୁ?
ଯିବି।
ଯିବୁ ତ?
ଯିବି ପରା।
ଯାଉନୁ।
ଆପଣ ଟିକେ ଆସୁନାହାନ୍ତି।
କଣ ପାଇଁ?
ଆସୁନାହାନ୍ତି।
ଗଲେ କଣ କରିବି କି?
ମୋ ପଛେ ପଛେ ଟିକେ ଆସିବେ। ରାତି ଅଧରେ ଏକୁଟିଆ ଝିଅ ପିଲାଟା କେମିତି ଯିବି କହୁନ?
ପଛ ଧରିକି ଯିବି ତ?
ନା ନାଇଁ, ଚାଲି ଚାଲି ଆସିବେ ପଛରେ।
ପଛରେ ଚାଲିକି ଯିବି?
ଆସୁନା।
ଲଣ୍ଠନ ଧରିକି ମୁଁ ଯାଉଛି।
ଆସୁନା।
ଯିବି।
ଆସୁନା।
ଯିବି ତ?
ଆସ।
ହଁ, ଯାଉଛି।
ଶାନ୍ତି।
ହଁ।
ଶାନ୍ତି।
ଏମିତି କଣ ଚମକି ଗଲୁ? ମୁଁ ବି ଚମକି ଗଲେଣି।
ଚମକିବା କଥା ପରା।
ଛିପ ପକା, ଛିପ ପକା।
ଶାନ୍ତି।
ହଁ।
ମୁଁ ଗଲା ବେଳକୁ କବାଟକୁ ମେଲା କରିଦେଇକି ଯାଇଥିଲି।
ମେଲେଇ ଦେଇଥିଲୁ ପୁରା?
ହଁ। କଣ ପାଇଁ କହିଲ?
କଣ ପାଇଁ?
ଖରା ଦିନ ତ।
ହଁ।
ଘର ହୁଳା ଉଠୁଥିଲା।
ହୁଡା ଉଠୁଥିଲା, ଗରମ ହଉଥିବ ଆଉ।
ମୁଁ ସେଇ ଯୋଗୁ କବାଟକୁ ମେଲା କରିଦେଇକି ଯାଇଥିଲି।
ହଁ।
କହିଲି ରାତି ହେଲେ ଟିକେ ଥଣ୍ଡା ପଡିବ ବୋଲି।
ଥଣ୍ଡା।
ହେଲେ ଆସିଲା ବେଳକୁ ଭିତର ପଟୁ କବାଟ ଦିଆ ହେଇଛି।
ଭିତରେ କିଏ ପଶିଛି?
କି ଜାଣି, ମୁଁ କେମିତି ଜାଣିଲି ମ? ତମେ ତ ଯୋଉଠି ମୁଁ ସେଇଠି।
ଦେଖି ଡାକିଲୁ, ଡାକିଲୁ।
ଡାକିବି?
ଡାକି।
ହଁ, ଡାକିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି।
ହଁ।
କବାଟ ଫିଟିଲାନି ତ।
ଫିଟଉନି?
ନା।
କଣ କରିବା, ଚୋର ପଶିନି ଏଠି ଆଉ?
ଚୋର ପଶିଛି ମୋ ଘରେ?
ଆଉ?
ନାଇଁ ମ, ଚୋର ପଶିଥିଲେ କଣ ଖଡ଼ଖଡ଼ ଶୁଭିଥାନ୍ତା, କିଛି ଶୁଭୁନି।
ଶୁଭୁ ନାହିଁ?
ନାଇଁ, ଭିତର ପଟୁ କି କବାଟ ଦେଇକି ଶୋଇ ପଡିଛି ମତେ ଲାଗୁଛି।
ଶୋଇ ପଡିଥିବ, କାରଣ ଧରମ ଭାଇ ପ୍ରବଳ ନା।
ହଁ। ହଁ।
କି ଆଉ
ସବୁ କଥା କହିଦଉଛ, କଣ କରିବି ସାଆନ୍ତେ କହୁନାହାନ୍ତି?
କଣ କରିବୁ ଏବେ?
ମୁଁ ଗୋଟେ ଗୀତଟେ ଗାଉଛି।
ଟିକେ ହଁ, ବାସ୍, କଣ ହେଇକି ଟିକେ ନିଜକୁ ରାତି କରିଦଉନୁ।
ହଉ, ଡାକୁଛି। ତମେ ଏମିତି ତମେ କେତେ ଏକ୍ସପ୍ରେସନ ଦଉଛ ଲୋ ମା।
ହଁ ହଁ ହଁ
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ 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 ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ଆରେ ଖୋଲୁନ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଆରେ ଖୋଲୁନ। ଆରେ ଖୋଲୁନ। ଆରେ ଖୋଲୁନ। ଶାନ୍ତି, ଆପଣଙ୍କ କଥା ମାନିକି ମୁଁ ଗୀତରେ ଡାକିଲି, ହେଲେ ମୋ କବାଟ ଫିଟିଲାନି ତ।
ହଁ। ହଁ ହଁ, ଫିଟିଲା ନାହିଁ?
ନା।
ସନେଇ ସନେଇ ପଶି ନାହିଁ ତି?
କେଜାଣି।
ଆ ଝିଅ, ଗୋଟେ କାମ କରେ, କବାଟଟାକୁ କିଛି ନ କରିକି ଭାଙ୍ଗି ଦିଅ।
କେଜାଣି। ଶାନ୍ତି, କହୁନାହାନ୍ତି। ଆଉ ସାଆନ୍ତେ ବଡ ଲୋକେ କଥାବାର୍ତ୍ତା କରୁଛନ୍ତି। ମୋ କବାଟ ମୁଁ ନିଜେ ବାଡ଼େଇକି ଭାଙ୍ଗିଦେଲେ ନାଇଁ, ଯଦି ମୁଁ ନିଜେ ବାଡ଼େଇକି ଭାଙ୍ଗିଦେବି, ମୋ କବାଟ ଲଗେଇବ କିଏ?
କଣ କଣ?
ମୋ କବାଟ ଲଗେଇବ କିଏ?
କବାଟ କିଏ ଲଗେଇବ?
କିଏ ଲଗେଇବ?
ଧରମ ଭାଇ ମାନେ କୁଆ ଗଲେ କି?
କଣ ଖାଲି ଧରମ ଭାଇ ଲଗଉଥିବେ?
ଧରମ ଭାଇ ଲଗେଇବେନି?
ମଉସା ଲଗେଇବେ, ମାଛ ମଉସା।
ଧରମ ଭାଇ ଫିଲ୍ମ ନଉଛନ୍ତି ଲଖଣୀ କି ଧୁମା ବାଳ।
ହଉ ହଉ, ତାହେଲେ ମୁଁ ବାଡ଼େଇକି ଭାଙ୍ଗି ଦଉଛି।
ଭାଙ୍ଗିବୁ, ଲଖଣୀ ଆସିବ ଦବ।
ହଁ, ଭାଙ୍ଗି ଦଉଛି ତ। ଶାନ୍ତି, ଶାନ୍ତି, ମୁଁ ତାହେଲେ ଭାଙ୍ଗୁଛି।
ହଁ, ଭାଙ୍ଗିବୁ ତ?
ଆରେ ମୋ କଣ?
ଶୁଣି ଦେଖିକି ଭାଙ୍ଗିବୁ, କୁକୁର ଫୁକୁର କୁଆଡେ ପଶିଯିବେ।
ଆପଣ ଟିକେ ସାଇଡରେ ଠିଆ ହେଇଥିବେ।
ସାଇଡ ଠିଆ ହେଇଥିବି?
ହଁ, ଠିଆ ହେଇଥିବେ।
ହଉ, ଠିଆ ହେଇଛି ମୁଁ, ପଛରୁ ପେଲୁଛି ନହେଲେ।
ହଁ, ଠିଆ ହେଇଥା। ନାଇଁ ନାଇଁ ନାଇଁ, ମୁଁ ବାଡ଼ୁଛି ପରା।
ମୁଁ ପେଲି ଦଉଛି, ତୁ ବସିଯିବୁ ତ।
ଆସ ଆସ।
ହଉ ହଉ, ଯାଉଛି ଯାଉଛି।
ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲୁନ। ଇଏ ବାଡ଼ିକା ଭାଙ୍ଗିବାକୁ ପଡିବ। ଆରେ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ।
हे प्रभु, ये हरे राम कृष्ण जगन्नाथ प्रेमानंद, ये क्या हुआ? छे छे, ସାନ୍ତେ ସାନ୍ତେ ସାନ୍ତେ, କୁକୁର ପଶି ଯାଇଛି ସାନ୍ତେ।
ହଁ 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 ହଁ। କୋଉ କୁକୁର?
ଆଜ୍ଞା, କୁକୁର ପଶି ଯାଇଛି।
ଆରେ କୁତି ବୁତି ବସି ନାହାନ୍ତି ଆଉଠି?
ଆଜ୍ଞା, ପଶିଛି ବୋଧେ। ଛେଇ ଛେଇ।
ସନେଇ, ଦେଖିଲୁ ଦେଖିଲୁ କିଏ ବସିଛି, ଦେଖ ଦେଖ।
ଆଜ୍ଞା। ଆଜ୍ଞା ଆଜ୍ଞା, ଦେଖୁଛି ଆଜ୍ଞା, ଦେଖୁଛି।
ସନେଇ, ଆରେ ଏମିତି କଣ ଛାନିଆ ହଉଛୁ କଣ?
ସାନ୍ତେ, ଭୂତ ସାନ୍ତେ, ଭୂତ ଆଜ୍ଞା, ଭୂତ ଆଜ୍ଞା, ଭୂତ ପଇଛି ଆଜ୍ଞା।
ଭୂତ?
ହଁ ଆଜ୍ଞା, ଆଜ୍ଞା, ଭୂତ ପଇଛି ଆଜ୍ଞା।
ଭୂତ ନୁହଁ ରେ, କଣ ଘରେ ଭୂତ?
ଆଜ୍ଞା। ଆଜ୍ଞା, ତାମାନେ କହୁଛନ୍ତି ଭୂତ।
ନବ ସାରୁ। ନା ନା, ସାରୁ ବେପାରୀ ଆଇଛି କିଣିଆ, ସାରୁ ବେପାରୀ ଆଇଛି କିଣିଆ। କଣ ହେଲା?
ଜୋରିଆ କି ବାଜିଗଲା।
ବାଜିଗଲା। ଓହୋ, କେତେ ବୋହିଗଲାଣି ଝାଳ। ହଉ ହଉ ହଉ, ଆଉ ବାଡ଼େଇବନି ମତେ, ହେଲା? ଆଉ ବାଡ଼େଇବନି, ଆଉ ବାଡ଼େଇବନି।
ବାଡେଇବିନି?
ନାଇଁ, ବାଡ଼େଇବନି ଆଉ।
ନାଇଁ, ତତେ ମୁଁ ଗେଲ କରିବି।
ଆହୁରି ବାଡ଼େଇବ?
ଏଠି ଥୁଆ ହେଇଛି, ଖାଲି ଖାଇବୁ, ଗାଁ ସେବା କରିବ କିଏ? ତୁ ସିନେମା ଦେଖିବୁ, ଗାଁ ସେବା କରିବ କିଏ?
ଗାଁ ସେବା ମୁଁ କରିନି। ଗାଁ ସେବା ପରା ମୁଁ କାଲି କରିକି ଯାଇଥିଲି।
କାଲି କରିକି ଯାଇଥିଲୁ?
ହଁ, ହଁ।
ଏଁ? ଆଲୋ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା ରଜ କିଲୋ, ଆଲୋ ରଜ କିଲୋ, ତାଙ୍କ ଲୁଗା ପଡିଥିଲା ପରା ରଜ କିଲୋ।
ଫଟିଗଲା।
ଛାଡ଼ିବି କି ମୁଁ?
ଆଚ୍ଛା, ଗାଁ ଲୋକ କାହା ସେବା ହେଇନି ମତେ ଟିକେ କହିଲ।
ଏଁ?
ଗାଁ ଲୋକ କାହା ସେବା ହେଇନି?
କାର ହେଇନି?
ଏଇ ଅଯୋଧ୍ୟା ବାସୀରେ କାହା ସେବା ହେଇନି ଟିକେ ଦେଖେଇଦେଲ।
ନବ ଆଦିର ହେଇନି, ଏଇ ନବ ଆଦି।
ତମର ହେଇନି? ତମର ହେଇନି? ସାରୁ ଚୋପା ଛଡେଇବ ଯା। ହେଇନି କଣ? ବାଡ଼ିଖିଆ କହୁଛି ହେଇନି। ତାଙ୍କ ଉପରେ ମୋର ବିଶ୍ୱାସ ହଉନି।
ଏଁ?
ତାଙ୍କ ଉପରେ ମୋର ବିଶ୍ୱାସ ହଉନି।
ଏଇ କର ବାପି ଭାଇ।
କାଇଁ, ତମର ହେଇନି ସେବା? ମୁଁ କରିନି? ହେଲେ ତାଙ୍କର କରିଛି ମୁଁ।
କିଏ କହୁଛନ୍ତି? ବାପି ଭାଇ କହୁଛନ୍ତି ସିଏ କରିଛନ୍ତି ବୋଲି। ଦେଖିଲୁ? ତମେ କରିନ।
ଆଇଲ ଆଇଲ। ତମେ କିଏ ଆସିବ? କିଏ ଆସିବ? ଏଇ ତଳେ ବଡ ବଡ କଥା କହୁତା। ତାଙ୍କ ସେବା କରୁଛି, ତାଙ୍କ ସେବା କରୁଛି। ମାଉସୀକି ପଚାରିବା। ଏଇଠିକି ଆସ, ମୋ ପାଖକୁ ଆସିଲ। ମାଉସୀ, ମାଉସୀ କଣ ଲାଜ କରି ଏ ବୋପା।
ମାଉସୀ କହୁନା, ଆଉ ମାଉସୀ କହୁନା, ଏଇନା ଯୋଉ କହୁଥିଲ ତମର ସେବା ହେଇନାହିଁ ବୋଲି।
ରହ ମ, ମୁଁ ତମ ମଳାସୁର ନୁହଁ କି ଦେଢଶୁର ନୁହଁ, ଲାଜ କରନି। ମୋ ପରିବାର କଥା, ମୋ ସଂସାର ଭାସିଗଲାଣି, ଟିକେ କହିଲ ମୁଁ ଗାଁ ସେବା କରିନି? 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 ହସୁଛ, ମୋ ସଂସାର ଭାସିଗଲାଣି। ହସ ହସ ହସ। ହସିଲେ ତୁ ବାଡ଼ିଖିଆ, ତୋତେ ମା ଯେତେବେଳେ ଜନ୍ମ ଦେଲା, ତୋତେ ବାଡ଼ିଖିଆକୁ ତଣ୍ଟି ଚିପିକି କଣ ପାଇଁ ନ ମାଇଲା? ମୋରି ଭାଗ୍ୟରେ ଲେଖା ଥିଲା। ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଳି ଶାଳେ ତଣ୍ଟି ନ ଚିପିଲା, ରଜ କରେ ଆରେ ନଚ କରେ, ତୁ ତ ନମଲୁ ଖାଇ କୋଚିଲା ବାଡ଼ିଖିଆରେ।
ଖାଲି ଫଟାକୁ ଫଟାକୁ ଦେଖିକି ବାଡଉଛି।
ଆଉ ଯଦି ତମେ ଗୋଟେ ବାହାରେ ବାଡ଼ିବ, ମୋ ଧରମ ଭାଇ ସାଙ୍ଗରେ ମୁଁ ପଳେଇବି, ସତ କହୁଛି। ମୁଁ ସିନା କହିପାରୁନି, ମୋ ଅନ୍ତର କାନ୍ଦୁଛି।
ଧରମ ଭାଇ ସାଥିରେ ପଳେଇବୁ? ଆଣିକି ଆଇଛୁ ଧରମ ଭାଇ କି?
ମୋ ଭାଇକି ଡାକିଲେନୁ, ଧାଇଁକି ଆସିବ ଦେଖୁନ।
ଟିକେ ଡାକିଲେ ଡାକିଲେ ଦେଖିବା।
ହଇ କି ଭାଇ, ଭାଇ, ଏ ଭାଇ, ଆସୁନ, ଆସିବ ଆସିବ। ଭାଇ ଖାଲି ବାବା, ମୋ ଭାଇ କୋଉଠି ଶୋଇକି ଲେଉଟି ପଡିଛି ବୋଧେ।
ସିନା ମୋର ଛାର, ତେଜିବି ତେଜିବି ଜନକ ନନ୍ଦିନୀ, ତେଜିବି ପ୍ରିୟା ମଗର। ଦୁଃଖର ଅନ୍ତରେ ଶ୍ରୀରାମ ଫେରିଲେ, ଦୁଃଖର ଅନ୍ତରେ ଶ୍ରୀରାମ ଫେରିଲେ, ଏୟା ମନେ ମନେ ଭାବି ପ୍ରଭାତ ଛାଡ଼ିବି ଜନକ ନନ୍ଦିନୀ, ଏଇ ମୋ ବାଣୀ।
ମରିଗଲି ଲୋ, ଆରେ ମରିଗଲି ଲୋ,
ମରେ ବାଡ଼ିଖିଆ, ତୁ ମରେ, ମୁଁ ରାଗ ଆଉ ଗୋଟେ ବାହାବି, ଆଉ
ଆରେ ମରିଗଲି, ଆରେ ମରିଗଲି।
ଜୟ ଚିକିତ୍ସା, ଜୟ ଚିକିତ୍ସା।
ବାଡ଼ିଖିଆ ବୁଢାର ଜଭରି ଆଇସ ମରୁନି।
କଣ କହିଲୁ? ମୁଁ ବୁଢା? ଆରେ ମୁଁ ବୁଢା?
ଆଉ ତମେ କଣ ଗଜା ଟୋକା?
ଏଁ, ଭେଣ୍ଡିଆ ଟୋକାଟାକୁ କହୁଛି ମୁଁ ବୁଢା?
କୋଉଆଡେ ବା?
ଏଁ, ଆଲୋ ବୁଢା କହୁଛୁ? ତାହେଲେ ବୁଢା କହୁଛି ପଦେ ଶୁଣେ। ଆଲୋ ବୁଢା ମାନେ ହେଲେ ଗାତୁଆ ଗୋଖର, ଜାକି ଜୁକି ଶୋଇଥିବେ, ସଭାଜନେ ଜାକି ଜୁକି ଶୋଇଥିବେ, ଆଉ ନଡ଼ିଆ ତେଲରୁ ଠୋପେ ପଡ଼ିଗଲେ ରାତି ସାରା ଚେଇଁଥିବେ। ତୁ କଣ ଭାବୁଛୁ ବୁଢାକୁ? ତୁ ସାମାନ୍ୟ ଭାବୁଛୁ? ଆଲୋ ବୁଢାକୁ ତୁ ସାମାନ୍ୟ ଭାବୁଛୁ?
ହଉ ହଉ ହଉ, ମୁଁ ଯାଇଲି,
ଛାଡ଼େ, ଯାହା ହବାର କଥା ହେଲା, ଆଉ କିଛି ରାଗ ନାହିଁ, ଚାଲ ମୋ ସାଥିରେ।
ତମ ସାଙ୍ଗରେ ଯିବି। ମୋ ଦୁର୍ଭାଗ୍ୟ, ମୁଁ ତମ ସାଙ୍ଗରେ ଯିବି।
ଆଉ କଣ କହୁଛୁ? ମୋ
ଯିବି। ହଁ, ହେଲା ହେଲା ହେଲା, ତମେ ରାଗନି, ଯିବି ଯିବି ଯେ ମତେ ତମେ ଯୋଉ ଏତେ ବାଡ଼ିଲ ଗାଁ ଲୋକ ଆଗରେ ଫାଟିଗଲା ମୋର। ଆଉ ତମେ ମତେ ଟିକେ ଘଷିଦେଲେ ମୁଁ ଯିବି।
କଣ ଘଷି ଦେବି?
କଣ? ହଁ,
ତୁ କଣ ଜାଣିନୁ ଆଉ କଣ
ଘଷିବ ନା ଏନୁ ରାମଚନ୍ଦ୍ର ପାଖକୁ ଯିବି ବ?
ଜାଣଲୋ।
ତାହେଲେ ଘଷି ଦିଅ ଟିକେ, ତାହେଲେ ଟିକେ ଘଷି ଦିଅ।
ଏମିତି ରାଗିଲେ ହବ? ଆଲୋ ମୋ ଗୋଲୁଟା ଏମିତି ରାଗିଲେ ହବ?
ଆଉ ମୁଁ ମାଉସୀକି ପଚାରୁଛି, ରହ ରହ ମ ମାଉସୀ, ମତେ ଏତେ ବାଡ଼ିଲେ ଟିକେ ଘଷି ଦେବେନି? ଘଷି ଦେବେନି ଟିକେ? ମାଉସୀ ହସିକି ହଁ କରୁଛନ୍ତି ଥିରିକି, ହସିକି ହଁ।
କଣ ହସିକି ହଁ କରୁଛନ୍ତି?
ହଁ, ମନା କରିବି ମାଉସୀ।
ଏ ମାଉସୀ ମନା କରୁଛନ୍ତି। ହଁ, ମାଉସୀ ଜାଣିନାହାନ୍ତି।
ଆଉ ମାଉସୀ ଘଷା ଖାଇସିଥିବ।
ମାଉସୀ ଘଷା ଖାଇଛନ୍ତି, ମାଉସୀ ଘଷୁଛନ୍ତି।
ତମେ ଘଷିବ ନା ଘଷିବନି?
ନାଇଁ, ମୁଁ ଘଷି ତୁ ମୋ
ଘଷିବନି? ମୁଁ ବାଡ଼ିକେ ଯାଉଛି ରାମଚନ୍ଦ୍ର ପାଖକୁ, ତତେ ଉଲ୍ଟା ଶୁଳିରେ ବସେଇବେ।
ଏମିତି କଣ ହଉଛୁ?
ତାହେଲେ ଟିକେ ଘଷି।
ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ନବୀନା ବୟସୀ ମୋ ସୁନା କଳସୀ ଚନ୍ଦ୍ରମୁଖୀ ଗଳା ମାଳି। ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଲୋ ସ୍ୱାମୀ ସ୍ତ୍ରୀ କଳି ଅଙ୍ଗମଳି ପରି, ଆଉ ଦୋଷ ନ ଧର ସୁନ୍ଦରୀ, ଦୋଷ ନ ଧର ସୁନ୍ଦରୀ।
ହଁ, ହଉ, ମୁଁ ତମ ସାଙ୍ଗରେ ଯିବି, ହେଲେ ମତେ ଟିକେ କଲିକତା ବୁଲେଇ ନେଲେ ମୁଁ ଯିବି।
କଲିକତା ବୁଲିବାକୁ ଯିବୁ?
ହଁ ପରା।
କୁଆଡେ କୁଆଡେ ବୁଲିବୁ ଲୋ?
କହିବି ଆଉ କଲିକତା ମତେ ବୁଲାଇ ନେବ, ବୁଲି ବୁଲି ଦେଖିବି।
ହଁ,
ଆହା, ବୁଢ଼ା ପୋଲକୁ ଦେଖିଲେ ଧନ ଚମକି ଯିବି। କଲିକତା ରସଗୋଲାକୁ ଖାଇ ହୋଇବି ବାଇ, ପାତାଳ ଟ୍ରେନ ବସାଇ ଦେବ ମୋ ପ୍ରାଣ ସଖୀ।
ସେଟା।
ହଲିଛି।
ହଁ, ଚାଲ ଦେଇ ଦେଇକି ତାଙ୍କୁ ଯିବା।
ହଁ।
ଯିବା। ଆଉ ତମ ବାଡ଼ିଆ ବାଡ଼ିରେ ମୁଁ ସାରୁ କିଣି ପାଇଲିନି। ମଉସା, ସାରୁ ପଠେଇଦବ।
ହଁ, ସାରୁ ଖାଇବୁ?
ନବ ମଉସା, ସାରୁ ପଠେଇଦବ, ଆମେ ଯାଉଛୁ ଆଁ?
ସାରୁ ଖାଇବୁ?
ମାଛ ମଉସା, ତମ ରୋଗ ପାଇଁ ମୁଁ ଆଣିଛି। ଆମେ ଦେଇ ଦେଇକି ଯିବୁ। ଆମେ ଯାଉଛୁ ଆଁ? ଆସ ଯିବା। ତମେ ଏଠି ଥା, ମୁଁ ଦେଇ ଦେଇକି ଯାଉଛି ଆଁ? ଆସ।